ବିବାହ ନକଲେ ପଢ଼ିବିନି ପାଠ। 13 ବର୍ଷ ପିଲାର ଅଜବ ଜିଦ୍, ହାର ମାନିଲେ ପରିବାର, ହେଲା ବାହାଘର। ଦୁଇ ମନ ଦୁଇ ପ୍ରାଣ ଏକ ହେଲେ ବିବାହ। ଏଥିପାଇଁ ରହିଛି ବୟସ ସୀମା। ତେବେ ବିଭିନ୍ନ ସ୍ଥାନରେ ରହିଛି ଭିନ୍ନ ଭିନ୍ନ ନିୟମ। କେଉଁଠି ଆଜି ବି ଚାଲୁଛି ବାଲ୍ୟ ବିବାହ। ଅନେକ ସଚେତନତା ପରେ ବି ଚାଲୁ ରହିଛି ପ୍ରଥା। କିନ୍ତୁ କେବେ ଜାଣିଛନ୍ତି କି କୁନି ପିଲାର ଜିଦ୍ରେ ହୋଇଥାଏ ବାହାଘର, ତା ପୁଣି ବୟସ ନ ହୋଇ? ପାକିସ୍ତାନରୁ ନଜର ଆସିଛି ଏମିତି ଏକ ଘଟଣା। ଜଣେ 13 ବର୍ଷର ପିଲା ବିବାହ ପାଇଁ କରିଛି ଜିଦ୍। ଆସନ୍ତୁ ଜାଣିବା ପୁରା ଘଟଣା। ହାର ମାନିଗଲେ ଅଭିଭାବକ, ବିବାହ ପାଇଁ ହୋଇଗଲେ ରାଜି। ବରର ବୟସ 13, କନ୍ୟାର ବୟସ 12। ରୀତିନୀତି ଅନୁସାରେ ସରିଛି ନିକାହ। କାରଣ ପିଲାର ଦାବି ଥିଲା ବାହା ନକଲେ ପଢ଼ିବିନି ପାଠ। ପାକିସ୍ତାନରେ ହୋଇଥିବା ବିବାହକୁ ନେଇ ସବୁଠି ଚର୍ଚ୍ଚା। କାରଣ ଏଠାରେ ବିବାହର ସର୍ବନିମ୍ନ ବୟସରେ ରହିଛି ଆଇନଗତ ପ୍ରତିବନ୍ଧକ। ପାକିସ୍ତାନରେ ପୁରୁଷଙ୍କ ପାଇଁ ଆଇନ ଅନୁଯାୟୀ ବିବାହ ବୟସ 18 ବର୍ଷ, ମହିଳାଙ୍କ ବିବାହ ବୟସ ରହିଛି 16 ବର୍ଷ। ସିନ୍ଧ ପ୍ରାନ୍ତରେ 2013ରେ ଉଭୟ ଲିଙ୍ଗ ପାଇଁ ବିବାହର ସର୍ବନିମ୍ନ ବୟସ 18 ବର୍ଷ ଯାଏଁ ବୃଦ୍ଧି ପାଇଁ ପାରିତ ହୋଇଥିଲା ଆଇନ। କିନ୍ତୁ ସାରା ଦେଶରେ ଲାଗୁ କରାଯାଇ ନାହିଁ। ଯାହା ଜଣାପଡ଼ିଛି, ବିବାହ ପରେ ପିଲାମାନେ ଆଗକୁ ଜାରି ରଖିବେ ପାଠପଢ଼ା। ଉଭୟଙ୍କ ବିବାହକୁ ନେଇ ପରିବାର ଲୋକେ ବି ଖୁସ୍। ହେଲେ ଘଟଣା ପରେ ସମାଲୋଚନା କରୁଛନ୍ତି ବାହାର ଲୋକେ। କେହି କେହି କହୁଛନ୍ତି ଆଗକୁ ପାଠ ପଢ଼ିବେନି, ଖାଲି ଘର ସଂସାର କରିବେ। ଆଉ କିଏ କହୁଛନ୍ତି ପୁଅର ବାପା ବୋଧେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଖାସ୍ ସେଥିପାଇଁ ପୁଅର ବାହାଘର କରିଛନ୍ତି। କୁହାଯାଏ ପିଲାର ଭବିଷ୍ୟତ ଗଢ଼ିବାରେ ଥାଏ ବାପା ମାଙ୍କର ବଡ଼ ହାତ। ସବୁ ସୁବିଧାକୁ ହାତ ପାହାନ୍ତାରେ ଯୋଗାଇ ଦେବାକୁ ଅନେକ ପରିଶ୍ରମ କରନ୍ତି ଅଭିଭାବକ। ଏମିତିକି ପୂରଣ କରିଥାନ୍ତି ସବୁ ଜିଦ୍। ହେଲେ କିଛି ଜିଦ୍ ଯଦି ଅବାସ୍ତବ ହୁଏ ତାହେଲେ କ'ଣ କରିବେ? ପାକିସ୍ତାନର ଏହି କାହାଣୀ ସେମିତି। ପିଲାର ଜିଦ୍ ପାଇଁ ବାପା ମା ବୟସ ପୂର୍ବରୁ କରିଛନ୍ତି ପିଲାର ବିବାହ। Bureau report, Pramay news 7 digital.